ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଜିର ରୋଷେଇ ହେଉଛି ଅଣ୍ଡା ତରକାରୀ। ଏଇଠି ମୁଁ ଗୋଟିଏ ବଡ଼ ପିଆଜକୁ କାଟି ନେଇଯାଇଛି, ଅଦା ରସୁଣର ବଟା, ଧନିଆ ପତ୍ର, ଗୋଟେ ବଡ଼ ଟମାଟୋକୁ ବି କାଟି ନେଇଯାଇଛି, ଚିକେନ୍ ମସଲା, ଗରମ ମସଲା, ଗୋଟା ଜିରା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଧନିଆ ପାଉଡ଼ର ଓ ସିଝେଇ ରଖିଥିବା ଅଣ୍ଡା ଓ ଆଳୁକୁ। ଗୋଟେ କଡ଼େଇରେ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲେ ସେଥିରେ ଆମେ ସିଝା ହେଇ ରଖିଥିବା ଅଣ୍ଡା ଗୁଡ଼ିକ ଦେଇ ଭଲ ଭାବରେ ଭାଜି ନେବା। କିଛି ହଳଦୀ ଓ କିଛି ଲୁଣ ଦେଇ ଆମେ ଅଣ୍ଡା ଗୁଡ଼ିକୁ ଭାଜି ନେବା। ଅଣ୍ଡା ଗୁଡ଼ିକୁ ଆମେ ଏହିପରି ଭାବରେ ଭାଜି ନେବା। ସେଇ କଡ଼େଇରେ ଆମେ ସିଝେଇ ରଖିଥିବା ଆଳୁକୁ ଭଲ ଭାବରେ ଭାଜି ନେବା। କିଛି ହଳଦୀ, କିଛି ଲୁଣ ଦେଇ ଆମେ ଭାଜି ନେବା। ତ ଅଣ୍ଡା ଓ ଆଳୁ ଆମର ଭାଜି ହୋଇସାରିଛି। ସେଇ କଡ଼େଇଟିରେ ଅଳ୍ପ ତେଲ ଦେବା। ତେଲ ଦେଇ ସେଥିରେ ଆମେ କିଛି ଚିନି ଦେବା। ଚିନିରେ ଭଲ ଭାବରେ କଲର୍ ଆସିଗଲେ ସେଥିରେ ଆମେ ଗୋଟା ଜିରା ଦେବା, ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜି ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ମସଲାଟି ଭଲ ଭାବରେ ଭାଜି ଆସିଲେ ସେଥିରେ ଲଙ୍କା ପାଉଡ଼ର ଦେଇ ଭଲ ଭାବରେ ଭାଜି ନେବା। ଏଥିରେ କିଛି ଟମାଟୋ ଦେବା। ଟମାଟୋ ଦେଇ ଭଲ ଭାବରେ ଅଳ୍ପ କିଛି ପାଣି ନେଇ ଭଲ ଭାବରେ କଷି ନେଇଯିବା। ଏଇଥିରେ କିଛି ଆମେ ଦେଇଦେବା ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଦେଇ ଭଲ ଭାବରେ କଷି ନେବା। ମସଲାଟି କଷି ହେଇଗଲେ ସେଥିରେ ଆମେ କିଛି ଚିକେନ୍ ପାଉଡ଼ର, ଗରମ ମସଲା ଓ ଧନିଆ ପତ୍ର ଦେଇ କଷି ନେବା। ଭଲ ଭାବରେ ଆମର ମସଲାଟି କଷି ହେଇଗଲାଣି। ଏଥିରେ ଆମେ ଭାଜି ହୋଇ ରଖିଥିବା ଅଣ୍ଡା ଓ ସିଝା ଆଳୁକୁ ଦେଇଦେବା। ଏଗୁଡ଼ିକୁ ମସଲା ସହ ଭଲ ଭାବରେ ଆମେ ଗୋଳେଇ ନେବା। ଏଇଠି ଆମର ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଭଲ ଭାବରେ ଗୋଳାଇ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏଇଠି ଆମର ପ୍ରସ୍ତୁତ ହୋଇସାରିଛି ଅଣ୍ଡା ତରକାରୀ।